ଯେଉଁଟା ପଚାରୁଛନ୍ତି, କଂଗ୍ରେସ ଦଳ ଯେଉଁଟା ଅଛି ଗାନ୍ଧୀ ପରିବାରଙ୍କ ନେତୃତ୍ୱରେ ବର୍ତ୍ତମାନ ସାରା ଭାରତବର୍ଷରେ ଠିକ୍ ଭାବରେ ଚାଲିଛି। ଓଡ଼ିଶାରେ, ଭାରତବର୍ଷରେ ବହୁତ ଉତ୍ଥାନ ପତନ କଂଗ୍ରେସ ଦଳ ଦେଖିକିରି ଆସିଛି। 1977ରେ ମଧ୍ୟ କଂଗ୍ରେସ ଦଳ ସେତେବେଳକୁ ବି ଦୁଇ ଭାଗ ହେଇଥିଲା। 69ରେ ବି କଂଗ୍ରେସ ଦଳରୁ ବହୁତ ଲୋକ ଛାଡ଼ିକିରି ଯାଇଥିଲେ। 89, 90ରେ, 89ରେ ପାଖାପାଖି ସେତେବେଳେ ମଧ୍ୟ କଂଗ୍ରେସ ଦଳରୁ ବହୁତ ଲୋକ ଛାଡ଼ିକି ଯାଇଥିଲେ। କିନ୍ତୁ ପୁଣି କଂଗ୍ରେସ ସେତେବେଳେ 1980 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଆସିଥିଲା ଭାରତବର୍ଷରେ। ପୁଣି ଯେତେବେଳେ ହେଲା 90ରେ, ଯେତେବେଳେ କିଛି ଲୋକ ସ୍ୱର୍ଗତ ଭିପି ସିଂ ପରି ଲୋକ ସମସ୍ତେ କଂଗ୍ରେସ ଦଳରେ ଥିଲେ, ଯେଉଁମାନେ ଛାଡ଼ିକିରି ଯାଇଥିଲେ, ସେ ସମୟରେ ମଧ୍ୟ ଫେର 91ରେ କଂଗ୍ରେସ ଦଳ ଏଠି ଆସିଥିଲା ଭାରତବର୍ଷରେ। ତେଣୁକରି କିଏ ଗଲେ କିଏ ଆସିଲେ କଂଗ୍ରେସରେ ଭାରତବର୍ଷରେ ସେଇଟା କିଛି ଫରକ ପଡ଼େ ନାହିଁ।